आज ही सब्सक्राइब करें और अपने पसंदीदा शोज का आनंद लें।
ତମର ଆକ୍ସିଡେଣ୍ଟ ହେଇନଥିଲା, ତମେ ମତେ ମିଛ କହିଥିଲ କଣ ପାଇଁ ଭାଗ୍ୟ?
ତମେ କିଛି ଦିନ ହେଲାଣି କହି ଆସିଥିଲ ଯେ ଆମ ଦି ଜଣଙ୍କ ରାସ୍ତା ଅଲଗା ହେଇସାରିଛି। ସେଥିପାଇଁ ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ଯଦି ମୋ ଉପରେ କିଛି ବିପଦ ଆସେ, ସେତେବେଳେ ତମେ କ'ଣ କରିବ?
ଆଚ୍ଛା, ତାମାନେ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଲେ ମୁଁ କ'ଣ କରୁଛି ଜାଣିବା ପାଇଁ ତମେ ଏତେ ବଡ଼ ଗୋଟେ ନାଟକ କରିଦେଲ ଭାଗ୍ୟ? ହଁ, କଣ ମୋ ଆଖିରେ ଲୁହ ଦେଖିଲେ ତମକୁ ଖୁସି ଲାଗୁଛି କି?
ନା ରେଖା, ତମେ ଭୁଲ ଭାବୁଛ, ମୁଁ ସେମିତି କିଛି।
ତାହେଲେ କୋଉଟା ଠିକ ଭାଗ୍ୟ? ଆରେ ସେଦିନ ତମର ଆକ୍ସିଡେଣ୍ଟ କଥା ଶୁଣିକି ନା ମୁଁ ପାଗିଳିଙ୍କ ଭଳିଆ ତମ ପାଖକୁ ଆସିଥିଲି। ବୋଉ ମତେ ବାର ବାର ମନା କରୁଥିଲା, କିନ୍ତୁ ତାପରେ ବି ମୋ ବୋଉ କଥା ନ ଶୁଣିକି ମୁଁ ତମ ପାଖକୁ ଆସିଥିଲି। ରାତି ସାରା ତମ ପାଖରେ ରହିକି ତମର କେୟାର ବି ନେଲି। ଆଉ ତମେ ଜାଣିଛ, ବୋଉ ମତେ ମନା କରିଥିଲା ତମ ପାଖକୁ ଆଉ ଯିବା ପାଇଁ, ତ ତାପରେ ବି ଭାଗ୍ୟ ମୁଁ ତମ ପାଖକୁ ଯାଇଥିଲି, ବାସ୍ ଏତିକି କହିବା ପାଇଁ ଯେ ଭାଗ୍ୟ, ମୁଁ ତମ ପାଖରେ ରହିପାରିବିନି। ସବୁବେଳେ ଭଗବାନଙ୍କୁ ବାସ୍ ଗୋଟିଏ କଥା ମାଗୁଥିଲି କି ସେ କେମିତି ତମକୁ ଟିକେ ଭଲ କରିଦେବେ। ଆଜି ବି ଯେତେବେଳେ ମୁଁ କେକ୍ କାଟିବାକୁ ଯାଉଥିଲି ନା, ଶୁଭ୍ରା ମତେ କହିଲେ, ଭାଉଜ ତମେ ଗୋଟେ ୱିଶ୍ ମାଗ। ଆଉ ମୁଁ ୱିଶରେ କଣ ମାଗିଥିଲି ଜାଣିଛ? ଏଇଆ ମାଗିଥିଲି କି ଭଗବାନ ଭାଗ୍ୟଙ୍କୁ ବହୁତ ଜଲ୍ଦି ଭଲ କରିଦିଅ। ହେଲେ ଦେଖ, ତମର ତ କିଛି ବି ହେଇନି, ତମେ ତ ଏକଦମ ଠିକ ଅଛ।
ନା ରେଖା, ମୋ କଥା ବିଶ୍ୱାସ କର, ମୁଁ ଏସବୁ ନିଜ ଖୁସି ପାଇଁ କରିନି। ମୁଁ ବାସ୍ ତମ ସହିତ କିଛି ସମୟ କଟେଇବା ପାଇଁ ଚାହୁଁଥିଲି, କାହିଁକିନା ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି କାଟି ପାରୁନି।
ବାସ୍ ଭାଗ୍ୟ, ଏଇଟା ସତ କଥା ନୁହଁ। ସତ କଥା କଣ କହିବି, ତମେ ନା ଜଣେ ସ୍ୱାର୍ଥପର ମଣିଷ ପାଲଟି ସାରିଛ। ସବୁବେଳେ ସବୁ ସମୟରେ ତମେ ଖାଲି ନିଜ କଥା ହିଁ ଚିନ୍ତା କରୁଛ। ସେଦିନ ତମେ ମତେ ମର୍ଡରର ବୋଲି କହିକି ତମ ଘରୁ ଧକ୍କା ମାରିକି ବାହାର କରିଥିଲ, ଆଉ ଆଜି କଣ କହୁଛ, ତମେ ମୋ ବିନା ରହିପାରିବନି। ଭାଗ୍ୟ, ସତ କଥା ହଉଛି ଆଜି ଯାଏ ତମେ କେବଳ ମୋ ଇମୋସନର ଫାଇଦା ଉଠେଇଛ। ତମେ କଣ ଭାବୁଛ କହିବି, ରେଖା ତ ମତେ ବହୁତ ଭଲ ପାଆନ୍ତି, ତ ମୁଁ କିଛି ବି କରିକି ତାଙ୍କୁ ନିଜଠୁ ଦୂରେଇ ଦେଲେ ବି ସିଏ ମୋ ପାଖକୁ ଫେରି ଆସେ। ଏତେ ଦିନ ପରେ ମୁଁ ତମର ଆଉ ଗୋଟେ ଚେହେରା ଦେଖିବାକୁ ପାଇଲି ଭାଗ୍ୟ, ଜାଣିବାକୁ ପାଇଲି ଯେ ତମେ କେତେ ବଡ ସ୍ୱାର୍ଥପର ହେଇସାରିଛ।
ନା ଭାଉଜ, ତମେ ଭୁଲ ଭାବୁଛ, ମୋ ଭାଇ ସ୍ୱାର୍ଥପର ନୁହେଁ, ବରଂ ସେ ତ ତମକୁ ବହୁତ ଭଲ ପାଏ, ଆଉ ତମକୁ ଖୁସିରେ ରଖିବା ପାଇଁ ନା ସେ ସବୁ କିଛି କରିପାରେ। ଜାଣିଛ ଭାଉଜ, ଆଜି ତମ ବର୍ଥଡେର ସବୁ ଆରେଞ୍ଜମେଣ୍ଟ ସିଏ ହିଁ କରିଥିଲା, ଆଉ ତମର ସବୁ ସାଙ୍ଗମାନଙ୍କୁ ବି ଗାଁରୁ ସେ ହିଁ ଡାକିକି ଆଣିଥିଲା, କାହିଁକି ନା ସେ ତମ ମୁହଁରେ ଗୋଟେ ଛୋଟିଆ ହସଟେ ଦେଖିବାକୁ ଚାହୁଁଥିଲା। ହେଲେ ତମେ ଓଲଟା ତାକୁ ହିଁ ସ୍ୱାର୍ଥପର କହୁଛ। ନା ଭାଉଜ, ତମେ ଥରେ ଭାଇକୁ ବୁଝିବାକୁ ଚେଷ୍ଟା ତ କର।